ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକିକୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଅଲ୍ ନୋଟିଫିକେସନ୍ରେ ଟଚ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ଶୋ କରିବ। ଆଉ ଆଜି ତ ମୁଁ ମୋର ନିତ୍ୟକର୍ମ ସରିଗଲାଣି, ଗାଧୁଆ ପାଧୁଆ ସବୁ ସରିଗଲାଣି। ଟାଇମ୍ ଏବେ ହେଲାଣି, ଦେଖିଦେଉଛି, 6:10 ଏବେ ଟାଇମ୍ ହେଲାଣି। ରକି ଆଜି ଅଙ୍ଗନବାଡ଼ି ଯିବେ। ଦେଖିବା ଚାଲନ୍ତୁ, ରକି ଯାଇକି ପୂର୍ଣ୍ଣିମାଙ୍କ ପାଖରେ ଅଛି, ପୂର୍ଣ୍ଣିମାଙ୍କ ଘରେ, ମା ଯେଉଁ ଆଉ ପୂର୍ବ ଭିଡ଼ିଓରେ ଦେଖିଥିଲି ଯେଉଁ ପୂର୍ଣ୍ଣିମା। ଚାଲନ୍ତୁ ଦେଖିବା ରକିକୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ରକି ଏବେ ପୂର୍ଣ୍ଣିମାଙ୍କ ପାଖରେ କ'ଣ କରୁଛନ୍ତି। ଚାଲନ୍ତୁ।
ମୁଁ ଏବେ ଯାଉଛି ପାଖକୁ, ଦେଖନ୍ତୁ, ଗଲାବେଳକୁ ବାଟରେ ପିଲା ସ୍କୁଲ ଯାଉଥିଲେ। ମୁଁ କହିଲି ହାଏ କର। ସେମାନେ ଆଉ ଜାଣିପାରିଲେନି ଯେ ନାଇଁ ମୁଁ ଫୋନ୍ ଧରିଥିଲି ବୋଲି।
ହାଏ କରିଦିଅ, ହାଏ।
ଏଠି ବସିକି ଦାଦା ଗୀତ ବୋଲୁଛନ୍ତି। ଦାଦା ଶ୍ୱଶୁର ହେବେ ଜଣେ, ଘର ପାଖର। ଦୀକ୍ଷା ନେଇଛନ୍ତି ସେ।
କୁଆଡ଼େ ଗଲା ରକି?
ଅଲେଖ ଦୀକ୍ଷା। ଗୀତ ବୋଲୁଛନ୍ତି, ଦେଖନ୍ତୁ।
ପାଠ ପଢ଼ି ଯିବୁନି କି?
ରକି ଏଠି କ'ଣ କରୁଛନ୍ତି?
ମା ଘରେ କ'ଣ କରୁଛୁ?
ମୁଁ ଆଜି ମନ୍ଦିର ଯିବି।
କାହା ମନ୍ଦିର ଯିବୁ? ହଁ, ଗାଧେଇକି ଆସିଲି ବା। ଆସ ଯିବା।
ଖାଇବାକୁ।
ହାଇ କରିଦିଅ। ନମ ନମ ନମ। Good morning, good morning.
Good morning.
ଘରକୁ ଯାଇକି ରକିକୁ ରେଡ଼ି କରିକି ମୁଁ କଥା ହେଉଛି।
ଅଙ୍ଗନବାଡ଼ି ଯାଉଛି।
ଚାଲ, ଶୀଘ୍ର ଚାଲେ। ଡେରି ହେଲାଣି ପରା।
ମା ପାଟି କଲେ ତାକୁ, ଶୀଘ୍ର ଆସ।
ରକି ଦୁଷ୍ଟ ହେଉଛି ଅଙ୍ଗନବାଡ଼ିରେ?
ଢଳ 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 କରି।
ନା, ଟିକେ ଟିକେ ନା କି। ଯା, ଶୀଘ୍ର ଯା ମା ସାଙ୍ଗରେ। ବାଇ ବାଇ କରିଦେ।
ଗଲା।
ବାଏ କରିଦେ।
ଅଙ୍ଗନବାଡ଼ି।
ଚାଲିଲା ରକି ଅଙ୍ଗନବାଡ଼ି।
ଏଠି ଗଲାବେଳେ ଗୋଟେ ଜେଜେ ଆସିବେ ହେରି, ମୋତେ କହିଲେ କି ମୋର କ'ଣ ଫଟୋ ଉଠଉଛି କିଲୋ? ମୁଁ କହିଲି ନାଇଁ, ମୁଁ କିଏ କି? ଦେଖନ୍ତୁ, ଆସିଗଲେ।
ତମର।
ବାଟରେ ଆମେ ଯିବୁ। ହଁ।
ମୁଁ କିଏ?
ତୁ କିଏ କହୁଛି ମୁଁ କିଏ?
ରଖିକି ମୁଁ ଏବେ ଅଙ୍ଗନବାଡ଼ି ଛାଡ଼ିକି ମୁଁ ଏବେ ପୂଜା ସାରି ସାରିଲାଣି, ଦେଖନ୍ତୁ। ଚାଲନ୍ତୁ, ଏବେ କ'ଣ ଟିକେ ରୋଷେଇ କରିଦେବା ଆଉ ରକି ଆସିଲେ ମୁଁ ଆପଣମାନଙ୍କ ସହ ନିଶ୍ଚିନ୍ତ କଥା ହେବି। ଦେଖନ୍ତୁ, ଏବେ ରକିର ପାଣି ଗରମ ହେଇକି ଥୁଆ ସାରିଛି, କ୍ଷୀର ଫୁଟେଇ ସାରିଛି। ଆଉ ଆଜି ଚୁଲି ଟିକେ ଲଗେଇ ଦେଇଛି, ଭାତ ବସେଇ ଦେଇଛି ଚୁଲିରେ। ଦେଖନ୍ତୁ, ଉଠା ଚୁଲିଟେ। ଆଉ ପୋଟଳ ଆଳୁ କାଟିକି ଥୋଇ ଦେଇଛି ତରକାରୀ କରିବି। ମସଲା ବି ବଟା ସାରିଛି, ମୁଁ ଦେଖାଉଛି। ଦେଖିପାରୁଥିବେ, ଏଠି ପୋଟଳ ଅଧା ଅଧି ହେଇସାରିଛି। ଏବେ ଆମେ ଆଳୁ ଆଡ଼୍ କରିଦେବା ଏଥିରେ। ଆଳୁ ବି ଟିକେ ଭାଜି ହେଇଯିବ ଯେମିତି। ଆଳୁ ଭାଜି ହେଇଗଲା ପରେ ଆମେ ତାକୁ ବାହାରକୁ କାଢ଼ି ଦେଇକରି ତରକାରୀ କରିବା, ମସଲା କଷିବା ଏବେ। ଦେଖନ୍ତୁ, ଏବେ ଆଳୁ ପୋଟଳ ଠିକ୍ସେ ଭଲ ଭାବରେ ଭାଜି ହେଇଯାଇଛି ଦୁଇଟି ଯାକ। ଏବେ ଆମେ ତାକୁ କାଢ଼ିଦେବା ବାହାରକୁ। ମୁଁ ଏବେ ଆଳୁ ପୋଟଳକୁ କଡ଼େଇରୁ କାଢ଼ି ସାରିଛି। କଡ଼େଇରେ ଟିକେ ତେଲ ପକାଇ ସାରିଛି ମସଲା କଷିବା ପାଇଁ। ଟିକେ ଚିନି ଆଡ଼୍ କରିଦେବା, କାହିଁକିନା କଲର୍ ଟିକେ ଆସିବ ଚିନି ଟିକେ ଦେଇଦେଲେ। ଚିନି ଟିକେ ଫିଟିଗଲା ପରେ ଆମେ ମସଲା ପକାଇବା। ଏଠି ମୁଁ ମସଲା ରେଡ଼ି କରିଦେଇଛି: ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବଜି ମସଲା। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଏବେ ଆମେ ମସଲାକୁ ପକାଇଦେବା। ଏବେ ଏଠି ମୁଁ ମସଲା ପକାଇ ସାରିଲାଣି।
ମସଲା ରେଡ଼ି ହେଲା ପରେ ମୁଁ ଆଳୁ ପୋଟଳକୁ ସେଥିରେ ଆଡ଼୍ କରିଦେଲି। ଆଳୁ ପୋଟଳ ଆଉ ଟିକେ କଷି ହେଇଗଲା ପରେ ପାଣି ଦେଇଦେବା। ତାପରେ ଆଳୁ ପୋଟଳ ତରକାରୀ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ତେଲ ଉପରକୁ ପଳେଇ ଆସିଲାଣି। ଆଳୁ ପୋଟଳ ତରକାରୀ ରେଡ଼ି ହେଇଗଲାଣି। ପାଣି ଏବେ ଆମେ ଆଡ଼୍ କରିଦେବା ଏଥିରେ ଦେଖିକି। ମୁଁ ଏଥିରେ ଏବେ ପାଣି ଆଡ଼୍ କରିଦେଇଛି। ଏବେ ଆମେ ଢାଙ୍କୁଣୀକୁ ଘୋଡ଼େଇ ଦେବା। ଚୁଲି ମୁଣ୍ଡେ ବସିକି ଦେଖନ୍ତୁ, ଦେଖନ୍ତୁ ମୋର ହାଲତ। ଚୁଲି ମୁଣ୍ଡେ ବସିକି କି ଖରା ହେଉଛି। ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହ ପୁଣି ଆଉ ଥରେ କଥା ହେଉଛି।
ଏବେ ତରକାରୀ ଓକେ ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ଆମେ ଚୁଲିରୁ କଡ଼େଇଟାକୁ ଓହ୍ଲେଇ ଦେବା।
କଡ଼େଇଟା
ବାଟରୁ ଆସିକି ଦେଇକିରି ଖାଇଲେ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଭୋକ ହେଇଯାଇଥିଲା ତାଙ୍କୁ ଜୋରରେ, ଖାଇଦେଲି ତାଙ୍କୁ। ମୁଁ କହିଲି, ଫ୍ରେଣ୍ଡସ୍ ମାନଙ୍କୁ ହାଏ କରିଦେଲ। ଦେଖନ୍ତୁ, ସେ ଆସିକି ସେ କ୍ୟାମେରା ସାଇଡ଼୍ରେ ଆସିକି ହାଏ କରୁଛନ୍ତି। ମୁଁ ସେଠୁ ଭିଡ଼ିକି ନେଲି ମଝିରେ ହାଏ କର ବୋଲି।
ଫ୍ରେଣ୍ଡସ୍ ମାନଙ୍କୁ ହାଏ କରିଦେଲ। ହାଏ କରିଦିଅ।
ହାଏ କଲା ମଝିରେ।
ହାଏ କରିଦିଅ ଟିକେ, ହାଏ। ଏପଟେ ଦେଖାଯାଉନି। ହାଏ ଏପଟେ।
ଦେଖନ୍ତୁ।
ହାଏ।
ମଝିରେ ମଝିରେ କ୍ୟାମେରା ମଝିରେ ଯାଇକି ହାଏ କଲା ଏଥରକ।
ଖାଇଦିଅ, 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 ଆଗକୁ ଆସ। ଖାଇଦିଅ, ଖାଇଦିଅ।
ତାକୁ ମୁଁ ଏବେ ଖାଇ ଶୁଆଇଦେଲି।
ପଛରେ ଫ୍ରେଣ୍ଡସ୍ ମାନଙ୍କୁ ହାଏ କରିଦେଲ।
ଖାଇବାକୁ ଦେଇକି ଶୁଆଇଦେଲି ତାକୁ।
ଆଉ ଟିକେ, ଆଉ ଟିକେ ଖାଇଦିଅ। ଖାଇ ଦେଇକିରି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥା ହେବ। ହାଏ ଫ୍ରେଣ୍ଡସ୍, ଏବେ ରକିକୁ ମୁଁ ଖାଇବାକୁ ଦେଇସାରିଛି। ଦେଖନ୍ତୁ ରକି ଏବେ କ'ଣ କରୁଛନ୍ତି। କେମିତି ଷ୍ଟାଇଲରେ ଗୋଡ଼ ଉପରେ ଗୋଡ଼ ପକେଇକି ବସିଛନ୍ତି ଦେଖନ୍ତୁ। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଏବେ ଏଇଠି ରଖିଦେଉଛି, ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ଟଚ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର, ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ଏତିକି କହିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।